ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ଚାଲିଛି ରାଧାପାଦ ଦର୍ଶନ। ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ରାଧାଙ୍କ ପାଦ ଛୁଇଁବା ଉପରେ କଟକଣା, ଧାଡ଼ି ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ରାଜଧାନୀରେ ହାତୀ ଆତଙ୍କ। ପିପିଲିରେ ଦିନରେ ଆତଙ୍କ, ରାତିରେ ରାଜଧାନୀରେ ପ୍ରବେଶ କଲା ହାତୀ। ଧଉଳିରୁ ଗ୍ୟାରେଜ ଛକ ଦେଇ ଆସିଲା ଲିଙ୍ଗରାଜ ମନ୍ଦିର। ପାତ୍ରପଡ଼ାରୁ ବନ ବିଭାଗ କଲା ଟ୍ରାଙ୍କୁଲାଇଜ୍। ଧାମନଗର ଉପନିର୍ବାଚନ ପାଇଁ ସରିଲା ପ୍ରଚାର, କାଲି ମତଦାନ। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଇଭିଏମ୍ ଓ ଅନ୍ୟ ସରଞ୍ଜାମ ଧରି ବୁଥ୍ ମୁହାଁ ପୁଲିଂ ପାର୍ଟି। 126 ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା। ପାରିବାରିକ ଅଦାଲତରେ ବର୍ଷା ଅନୁଭବ ମାମଲାର ସାକ୍ଷ୍ୟ ଗ୍ରହଣ ପ୍ରସଙ୍ଗ। ବର୍ଷା ଅନୁପସ୍ଥିତ ନେଇ ଆପତ୍ତି ଉଠାଇଲେ ଅନୁଭବ। ପିଟିସନ ଦାଖଲ କରି କହିଲେ ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ହେଲେ କୋର୍ଟକୁ ଆସୁନାହାନ୍ତି ବର୍ଷା। ଆଜି ସାକ୍ଷ୍ୟ ଗ୍ରହଣର ତୃତୀୟ ଦିନ। ଟି20 ବିଶ୍ୱକପ୍ରେ ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ସେମିଫାଇନାଲରେ ପ୍ରବେଶ ପାଇଁ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ବର୍ଷା ସାଜିପାରେ ବାଧକ। ଏବଂ 57 ବର୍ଷରେ ପାଦ ଥାପିଲେ ଅଭିନେତା ଶାହରୁଖ ଖାନ। ବିଳମ୍ବିତ ରାତିରେ ମନ୍ନତ ଆଗରେ ହଜାର ହଜାର ସମର୍ଥକ ଏକାଠି ହୋଇ ଜଣାଇଲେ ଶୁଭେଚ୍ଛା। ବାଲକୋନିରୁ ପୁଅ ସହ ଆସି ସମର୍ଥକଙ୍କ ସହ ଗ୍ରହଣ କଲେ ଅଭିବାଦନ।